ଦାନ ବାକ୍ସ ଧରି ଧାରଣାରେ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ନଥିବାରୁ ଦାନ ବାକ୍ସ ଧରି ବସିଛନ୍ତି କୁନି କୁନି ପିଲା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ। ସେଠାରେ ଥିବା ବ୍ରହ୍ମପୁରା ପ୍ରାଥମିକ ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ବହୁ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା। ପ୍ରଶାସନ କେବଳ ନିଅଁ ପକାଇ ଦେଇ ବସିଛି। ବର୍ଷ ବର୍ଷ ଧରି ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ଆଜି ଅଭିଭାବକଙ୍କ ସହିତ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ଦାନ ବାକ୍ସ ଧରି କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଆମକୁ ଦାନ ଦିଅ, ଏଥିରେ ଆମେ ସ୍କୁଲ ଗୃହ ନିର୍ମାଣ କରିବୁ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଏ ଧାରଣାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। କୁନି କୁନି ପିଲା ଆସନ୍ତାକାଲିର ଭବିଷ୍ୟତ ଏବଂ ଯଦି ଶ୍ରେଣୀଗୃହ ନ ରହିବ ପିଲାମାନେ ପାଠ କେମିତି ପଢ଼ିବେ, ଭବିଷ୍ୟତ କେମିତି ତାଙ୍କର ନିର୍ମାଣ କରାଯିବ ଏବଂ ସେଥିପାଇଁ ଛାତ୍ରଛାତ୍ରୀମାନେ ଏ ଦାନ ବାକ୍ସ ଧରି ଅଭିନବ ଭାବରେ ପ୍ରତିବାଦ କରୁଛନ୍ତି ଯେ ଆମକୁ ଦାନ ଦିଅନ୍ତୁ, ଆମେ ଶ୍ରେଣୀଗୃହ ନିର୍ମାଣ କରିବୁ ଏବଂ ପାଠ ପଢ଼ିବୁ।